କୋରାପୁଟ ଜିଲ୍ଲାରେ ଜୋର ଧରିଲା ମଦ ବିରୋଧୀ ଆନ୍ଦୋଳନ। କୁନ୍ଦୁରା ପରେ ଏବେ କୋଟପାଡ଼ରେ ମୂର୍ତ୍ତାହାଣ୍ଡିରେ ମଦ ବିରୋଧରେ ଏକାଠି ହେଲେ ଶହ ଶହ ଆଦିବାସୀ ମହିଳା ଓ ପୁରୁଷ। ଦେଶୀ ମଦଭାଟି ଭାଙ୍ଗିବା ସହ ମଦ ପୋଚକୁ ନଷ୍ଟ କଲେ। ଗାଁ ଗାଁ ବୁଲି ମଦ ବିରୋଧରେ ଲୋକଙ୍କୁ ସଚେତନ କଲେ। ଚୋରା ମଦ ମାଫିଆଙ୍କୁ ଉଚିତ ଶିକ୍ଷା ଦେବାକୁ ନିଷ୍ପତ୍ତି ନେଇଛନ୍ତି ଆନ୍ଦୋଳନକାରୀ ଆଦିବାସୀ।
ମଦ ବିରୋଧରେ କୋରାପୁଟର ଆଦିବାସୀଙ୍କ ରଣହୁଙ୍କାର। ଅବକାରୀ ବିଭାଗର ନୀରବତା ପରେ ଆଜି ଗାଁକୁ ମଦମୁକ୍ତ କରିବାକୁ ଅଣ୍ଟା ଭିଡ଼ିଲେ ଶହ ଶହ ମହିଳା ଓ ପୁରୁଷ। ସମସ୍ତଙ୍କ ହାତରେ ଲାଠି ଓ ମୁହଁରେ ମଦ ବିରୋଧୀ ସ୍ଲୋଗାନ। ଯେଉଁଠି ମଦ ଓ ପୋଚ ପାଇଲେ ତାହାକୁ ନଷ୍ଟ କଲେ। କେବଳ ଏତିକି ନୁହେଁ, ଗାଁ ଗାଁ ବୁଲି ଦେଶୀ ମଦ ଭାଟିକୁ ଭାଙ୍ଗି ନଷ୍ଟ ବି କଲେ। ଆଉ ଏହା ସବୁ ଚାଲିଥିଲା ପୋଲିସର ଉପସ୍ଥିତିରେ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା କୋଟପାଡ଼ ବ୍ଲକ ମୂର୍ତ୍ତାହାଣ୍ଡି ପଞ୍ଚାୟତରେ।
ଆମର ମଦ ବାଟି ତାନେ ଆମର ପଞ୍ଚାୟତ ଲୋକ ରୁଣ୍ଡେଇଲୁ। ଆମର 12ଟା ଗାଁର ଆରେ ମା ବହିନୀ ମାନକେ ଆମେ ପଞ୍ଚାୟତ ବାଲା ଡାକାଇଲୁ। ଆମର ସରପଞ୍ଚ ବି আছে, ତା ଖାଇ ବୋଲଲୁ କି ଆମର ଗରିବ ଦୁଃଖୀର ଆମର ମଦ ବାଟି ଗୋଟେ ବସଲା আছে। ଆମର ଗରିବ ଦୁଃଖୀର ଟାକେ ଆମର ମଦ ବାଟି ବିଆରି ଆଇଲା ଅଛି ବାର ବାଟଲେ ଆମର ଗରିବ ଦୁଃଖୀର ଝିକି କରି ଖାଇସି ମଦ ବାଟି ଗୋଟ। ଆମର 12ଟା ଗାଁର ଲୋକ ମିଟିଂ କରୁ ଆର୍ ଇ ପଞ୍ଚାୟତ ତାନେ ଆମର ତାନେ ଆମର ଇ ପଞ୍ଚାୟତ ତାନେ ନାର ମଦ ବାଟି ବୋଲତେ ମିଟିଂ କରଲୁ। ଆମେ ଘରେ ଘରେ ପୁଣି ମଦ ନାର ଆନ୍ଦ ବୋଲତେ ଆମେ ରୁଣ୍ଡାଇଲୁ।
गांव में बहुत ज्यादा मंद बेच रहे थे, भाटी में बहुत चल रहा था मंद। छोटे छोटे बच्चे लोग भी पी रहे थे, काम कर रहे थे, 4 ना का 8 ना का पी रहे थे। हर घर में लड़ाई झगड़ा हो रहा था, कोई त्योहार के बाहर कोई मतलब नहीं दे रहा था। बच्चे तो बिल्कुल स्कूल जाते भी नहीं थे, 10-11 साल हो गया, बस काम धाम किए, शाम को बस पीना खाना बस उसी में लगते थे। सरकार ने सब अपने गांव में पूरा हम बंद कर देंगे, भाटी वाला हम रहने नहीं देंगे अपने पंचायत में। वो रहेगा अपने जगह में, मना नहीं, लेकिन पनी परिवार कुछ अलग धंधा पानी करके रह सकता हो।
କୋରାପୁଟ ଜିଲ୍ଲାରେ ବେଧଡ଼କ ଭାବେ ଚାଲିଛି ଚୋରା ମଦ ବିକ୍ରି। ଆଉ ମଦ ନେଉଛି ଅନେକଙ୍କ ଜୀବନ। ହେଲେ ଏଥିପ୍ରତି ବେଫିକର ମଦ ମାଫିଆ ଓ ଅବକାରୀ ବିଭାଗ। ଗାଁ ଲୋକଙ୍କ ବାରମ୍ବାର ଅନୁରୋଧ ପରେ ବି ଅବକାରୀ ବିଭାଗର କାର୍ଯ୍ୟାନୁଷ୍ଠାନ ଶୂନ। ଶେଷରେ ମଦ ବନ୍ଦ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏହି ଆଦିବାସୀ ପୁରୁଷ ଓ ମହିଳା। ମଦ ବନ୍ଦ କରିବା ପୂର୍ବରୁ ଏକ ରାଲି କରି ମଦ ମାଫିଆଙ୍କୁ ଚେତାବନୀ ଦେଇଥିଲେ। ତଥାପି ମଦ ବନ୍ଦ ନ ହେବାରୁ ଆଇନକୁ ହାତକୁ ନେବାକୁ ବାଧ୍ୟ ହୋଇଛନ୍ତି। ଆଉ ଆଗକୁ ମଦ ମାଫିଆଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
10 ବର୍ଷର, 12 ବର୍ଷର ପିଲାମାନେ ମଦ ପିଇ ମଦୁଆ ହୋଇ ଆଜି ସ୍କୁଲକୁ ପାଠ ପଢ଼ି ପାରୁନାହାନ୍ତି। ତାଙ୍କର ଲାଇଫ୍ ଆଜି ମଦରେ ଆଜି ଲାଇଫ୍ ବର୍ବାଦ ହେଇଯାଉଛି। ତିନିଥର ହେଲାଣି ଆମେ ୱାର୍ଣ୍ଣିଂ ଦେଇ ଦେଇ ଆସୁଛୁ, ଭାଟି ବନ୍ଦ କର। ଛୋଟ ଛୋଟ ପିଲାମାନେ, ଏମାନେ ସମସ୍ତେ ଯେ ସ୍କୁଲ ପଢ଼ୁଥିବା ପିଲାମାନେ ମଦ ପିଉଛନ୍ତି। ଏଇଟା ଭାଟି ବନ୍ଦ କଲେ ଆମର ପିଲାମାନେ, ଆମର ଭାଇମାନେ ଭଲ ମଣିଷ ହେବେ ପାଠ ପଢ଼ି। ଏଇ ଆମମାନଙ୍କର ଉଦ୍ଦେଶ୍ୟ ଆଜ୍ଞା।
ମଦ ପିଇକିରି ଲୋକେ ସମସ୍ତେ ଅସୁବିଧାରେ ପଡ଼ୁଛନ୍ତି ଆଜ୍ଞା। ଖାଇବାକୁ ପେଜ ମିଳୁନାହିଁ। ଲୋକ ପିଲାମାନେ, ଛୋଟ ଛୋଟ ପିଲାମାନେ ମଦ ପିଇକରି ମାରପିଟ ହେଉଛନ୍ତି, ଗଣ୍ଡଗୋଳ ହେଉଛନ୍ତି। ଏଇଟା ସରକାରୀ ଭାଟି ଦିଆହେଇଛି, ମଦ ଭାଟି। ଏ ମଦ ଭାଟି ଉଠାଇ ଦେଲେ ଆମର ସମସ୍ତେ ଭଲରେ ରହିବେ ବୋଲି ସେଟା ପାଇଁ ଆମେ ସମସ୍ତେ ଆନ୍ଦୋଳନ କରୁଛୁ।
ଏହା ପୂର୍ବରୁ କୁନ୍ଦୁରା ବ୍ଲକର ବିଭିନ୍ନ ସ୍ଥାନରେ ଆଦିବାସୀମାନେ ଏପରି ମେଳି ବାନ୍ଧି ମଦ ଭାଟି ଭାଙ୍ଗୁଥିବା ଦେଖିବାକୁ ମିଳିଥିଲା। ଏଥିପ୍ରତି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ପଦକ୍ଷେପ ନ ନେଲେ ଆଗକୁ ଏହା ଉଗ୍ର ରୂପ ଧାରଣ କରିବ ବୋଲି ଥୟ। କୋରାପୁଟ ଜିଲ୍ଲା ବୋରିଗୁମାରୁ ଏନ୍ ପିମ୍ପୋସ କୁମାରଙ୍କ ରିପୋର୍ଟ, MBC news.